ବିଭିନ୍ନ ଦାବି ନେଇ ଜିଲ୍ଲା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ବିକ୍ଷୋଭ ସମାବେଶ। ସରକାରୀ କର୍ମଚାରୀ ମାନ୍ୟତା ଦାବିରେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାର ଚେତାବନୀ। ଗୋପାଷ୍ଟମୀରେ ଅନୁଷ୍ଠିତ ହେଲା ଶ୍ରୀ ରାଧାକୃଷ୍ଣ ଗୋଶାଳାର ପଞ୍ଚମ ପ୍ରତିଷ୍ଠା ଦିବସ। ପ୍ରତ୍ୟେକ ପରିବାର ଗୋସେବା ପାଇଁ ବ୍ରତୀ ହେବାକୁ ଅତିଥିଙ୍କ ପରାମର୍ଶ। ପରିବହନ କର୍ମଚାରୀଙ୍କ ପ୍ରତି ତେଲେଙ୍ଗାନା ସରକାରଙ୍କ ଜୁଲୁମର ପ୍ରତିବାଦ। ବାଲେଶ୍ୱର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ଅନୁଷ୍ଠିତ ହେଲା ପ୍ରତିବାଦ ସଭା। ମା ଭାରତୀ ଗୋସେବା କେନ୍ଦ୍ରରେ ପାଳିତ ହେଲା ଗୋପାଷ୍ଟମୀ ଉତ୍ସବ। ଉଦ୍ଘାଟିତ ହେଲା ପରିବର୍ଦ୍ଧିତ ଗୋସେବା ଆସ୍ଥାନ ସ୍ଥଳୀ। ବିଭିନ୍ନ ଦାବି ନେଇ ଜିଲ୍ଲା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ବିକ୍ଷୋଭ ସମାବେଶ ଏବଂ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଏଆଇଟିୟୁସିର ରାଜ୍ୟ ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ ପ୍ରଦାନ ଓ ନ୍ୟାଯ୍ୟ ଦାବି ପୂରଣରେ ସରକାରଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ସଂଘର ସମ୍ପାଦିକା ଗୌରୀ ଦାସଙ୍କ ସମେତ ଆରତୀ ଦାସ ମହାପାତ୍ର, ରାଧାରାଣୀ ପଣ୍ଡା, ନିର୍ମଳା ପାଣିଗ୍ରାହୀ, ରାଜଲକ୍ଷ୍ମୀ ପଣ୍ଡା, ସବିତା ମଲ୍ଲିକ, ସବିତା ତ୍ରିପାଠୀ, ଜମ୍ବୁବତୀ ମହାନ୍ତି, ରେଣୁବାଳା ପାତ୍ର, କାଞ୍ଚନ ଦାସ, କଳ୍ପନା ଦାସ, ଅନୁସୟା ଦଳାଇ, ସୁକାନ୍ତି ମହାପାତ୍ର, ଜୟଶ୍ରୀ ରାଉତ, ତପସ୍ୱିନୀ ବିଶ୍ୱାଳ, ରିଙ୍କି ମଜୁମଦାର, ନମିତା ସାହୁ, ସବିତା ପାଣ୍ଡିଆ ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟମାନେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ତଥା ଦାବି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଗର୍ଭବତୀ ମହିଳା ଓ ଶିଶୁଙ୍କ ସ୍ୱାର୍ଥ ପାଇଁ ଗତ 1975 ମସିହାରୁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଥିଲେ ବି ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ନ ଦେବା ଓ ସର୍ବନିମ୍ନ 18,000 ଟଙ୍କାର ମାସିକ ବେତନ ପ୍ରଦାନ କରାଯାଉନାହିଁ। ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବା କଥା ମନ୍ତ୍ରୀ ଓ ନେତାମାନେ ଭାଷଣ ଦେଉଥିବା ବେଳେ ଭବିଷ୍ୟନିଧି ପାଣ୍ଠି ଓ ଇଏସ୍ଆଇ ଅନ୍ତର୍ଭୁକ୍ତ କରାଯାଉନାହିଁ। ମହିଳା ଓ ଶିଶୁମାନଙ୍କୁ ନିର୍ଦ୍ଧାରିତ ମାନ ଓ ଗୁଣବତ୍ତାର ଖାଦ୍ୟ ପ୍ରଦାନ କରାଯାଉନାହିଁ। ଉପରିସ୍ଥ ଅଧିକାରୀମାନେ ଟେଣ୍ଡର ପ୍ରକ୍ରିୟାରେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବକ୍ତାମାନେ ଆରୋପ ଉଠାଇଥିଲେ। ନୂତନ ନିଯୁକ୍ତି ଓ ପଦୋନ୍ନତିରେ ପାତର ଅନ୍ତର ନୀତି ଯୋଗୁଁ ଶହ ଶହ ମୋକଦ୍ଦମାର ଖର୍ଚ୍ଚ ସରକାରୀ ତହବିଲରୁ ଯାଉଛି ବୋଲି ସେମାନେ କହିଥିଲେ। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାରେ ନୂତନ ଭାବେ ଦାୟିତ୍ୱ ନେଇଥିବା ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୌଣସି ସରକାରୀ ନିର୍ଦ୍ଦେଶକୁ ନ ମାନିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସଂଗଠନ ପକ୍ଷରୁ ଆରୋପ ହୋଇଥିଲା। ଶିଶୁମାନଙ୍କ ପୋଷାକ ବାବଦ ଅର୍ଥ ଅଙ୍ଗନବାଡିଙ୍କ ଯୁଗ୍ମ ବ୍ୟାଙ୍କ ବହି ବଦଳରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ନାମରେ ଲକ୍ଷାଧିକ ଟଙ୍କାର ଲାଞ୍ଚ ନେବା ଉଦ୍ୟମ ଜାରି ରଖିଛନ୍ତି। ସଂଘ ପକ୍ଷରୁ ଆୟୋଜିତ ଏହି ଆନ୍ଦୋଳନକୁ ଭଣ୍ଡୁର କରିବା ଓ କର୍ମୀମାନଙ୍କୁ ହଇରାଣ କରିବା ପାଇଁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଏକ ଘଣ୍ଟା ମଧ୍ୟରେ 5ରୁ 7ଟି ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ ସହ ସଂଘକୁ ଦୁର୍ବଳ କରିବାକୁ ଅପଚେଷ୍ଟା ଚଳାଇଛନ୍ତି। ଏମିତିକି କେତେକ ସିଡିପିଓମାନେ ପ୍ରବଳ ଉଦ୍ୟମ ଚଳାଇଛନ୍ତି। ଖାଦ୍ୟ ନିରାପତ୍ତା ଆଇନରେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ରେସନ କାର୍ଡ ଚିହ୍ନଟ ପ୍ରକ୍ରିୟାରେ ସହାୟତା ପ୍ରଦାନ କରିଥିବା କର୍ମୀମାନଙ୍କୁ ଉପଭୋକ୍ତାଙ୍କଠାରୁ ରେସନ କାର୍ଡ ପ୍ରଦାନ ବେଳେ ସଂଗୃହୀତ ଅର୍ଥକୁ କେତେକ ସିଡିପିଓ ଗତ 3 ବର୍ଷ ଧରି ପ୍ରଦାନ କରିନାହାନ୍ତି। ସଂଘ ଏ ବିଷୟ ବହୁବାର ଦାବି କରିବା ପରେ କେତେକ ବ୍ଲକରେ ଏହା ପ୍ରଦାନ କରାଯାଇଥିଲେ ମଧ୍ୟ ସମସ୍ତ କର୍ମୀମାନଙ୍କୁ ଏହା ପ୍ରଦାନ କରାଯାଉନାହିଁ। ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ସମ୍ପାଦକ ମାୟାଧର ନାୟକ, ଉପସମ୍ପାଦକ ଶ୍ୟାମସୁନ୍ଦର ଜେନା, ସିପିଆଇର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ସେଠୀ ପ୍ରମୁଖ ଏଥିରେ ଯୋଗଦେଇ ସଂଘର ଦାବି ଓ ଆନ୍ଦୋଳନକୁ ଦୃଢ଼ ସମର୍ଥନ ଜଣାଇଥିଲେ। ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଦାବି ପୂରଣରେ ସରକାର ତଥା ପ୍ରଶାସନ ତୁରନ୍ତ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ଡ୍ରେସ୍ ବଣ୍ଟନ ଆସିଛି, ପ୍ରି ସ୍କୁଲ ପିଲାମାନଙ୍କୁ ଡ୍ରେସ୍ ବଣ୍ଟନ ଦିଆଯାଏ। ସେଇଟା ପ୍ରଥମେ ସରକାର ସ୍କୁଲ ମାଧ୍ୟମରେ ଦେଉଥିଲେ, କିନ୍ତୁ କିଛି ବର୍ଷ ହେଲା ଅଙ୍ଗନବାଡି କର୍ମୀଙ୍କ ଆକାଉଣ୍ଟକୁ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଏସ୍ଏଚଜି ମାଧ୍ୟମରେ ସେଇ ପୋଷାକକୁ ବଣ୍ଟନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସରକାରଙ୍କର ଚିଠି ଅଛି, ପ୍ରଥମେ ସେଇଟା ଜଏଣ୍ଟ ଆକାଉଣ୍ଟକୁ ଦିଆଯାଉ। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଡିଏସ୍ଡବ୍ଲ୍ୟୁ ଏଟା ୱାର୍କରମାନଙ୍କ ଆକାଉଣ୍ଟକୁ ନ ଦେଇ ସିଏ ତାଙ୍କୁ ଗୋଟେ ଟେଣ୍ଡର କରି ଏସ୍ଏଚଜି ମାଧ୍ୟମରେ ପୁରା ବାଲେଶ୍ୱର ଜିଲ୍ଲାରେ ଡ୍ରେସ୍ ବଣ୍ଟନ ପାଇଁ ସ୍ଥିର କରିଛନ୍ତି। ଯେତେବେଳେ ଏହି ଖବର ଆମେ ଜାଣିବାକୁ ପାଇଲୁ, ସେତେବେଳେ ଆମେ ଷ୍ଟ୍ରାଇକ୍ ନୋଟିସ୍ ଦେଲୁ। ଯଦି ବାଲେଶ୍ୱର ଜିଲ୍ଲା ପାଖ ଭଦ୍ରକ ଜିଲ୍ଲା, ଭଦ୍ରକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଢେଙ୍କାନାଳ ଏସବୁ ଜିଲ୍ଲାରେ ଯଦି ଅଙ୍ଗନବାଡି କର୍ମୀଙ୍କ ଆକାଉଣ୍ଟକୁ ଯାଇପାରୁଛି, ତେବେ ବାଲେଶ୍ୱର ଜିଲ୍ଲାରେ କାହିଁକି ନ ଯାଇପାରିବ? ସରକାର ନିଷ୍ପତ୍ତି ନେଇଥିଲେ ଯେ ପ୍ରି ସ୍କୁଲ 5ଟି ଲେଖାଏଁ ଅଣ୍ଡା ଦିଆଯିବା କଥା। କିନ୍ତୁ ସରକାରଙ୍କ ଚିଠି ଅନୁସାରେ ବାଲେଶ୍ୱର କଲେକ୍ଟର ଯିଏ ଆମର ପୂର୍ବରୁ ଥିଲେ, ବାଲେଶ୍ୱର ଡିଏସ୍ଡବ୍ଲ୍ୟୁ ଯିଏ ପୂର୍ବରୁ ଥିଲେ, ସେ ଗୋଟେ ଚିଠି ମାଧ୍ୟମରେ ଯେତେବେଳେ ଆମେ ଡିମାଣ୍ଡ କରିଥିଲୁ, ସେ ସେଟାକୁ କରିଥିଲେ 4ଟି ଅଣ୍ଡା ଦିଆଯିବ। ସରକାର କହୁଛନ୍ତି ଅଙ୍ଗନବାଡି କର୍ମୀମାନେ ଘରେ କେନ୍ଦ୍ର କରିପାରିବେ ନାହିଁ। ଯଦି ସରକାରଙ୍କ ପାଖରୁ ଟଙ୍କା ଅଛି, 3000 ଟଙ୍କା ଟାଉନ ଏରିଆରେ ଏବଂ 750 ଟଙ୍କା ମଫସଲ ଏରିଆରେ, ସେଟା ତ ଦଉନାହାନ୍ତି। ଏବଂ ସିଡିପିଓ ମାନେ ମିଟିଂରେ କହୁଛନ୍ତି ଟାଉନରେ 1000 ଦିଆଯିବ, ଗ୍ରାମାଞ୍ଚଳରେ 500 ଦିଆଯିବ। ଯଦି ସେଇ ପଇସାରେ ସିଏ ଘରଭଡ଼ା ପାଇବେ, ତାହେଲେ ସେମାନେ ନିଜେ ଆସିକି ଘରଭଡ଼ା ଖୋଜି ଦେଇଯାଆନ୍ତୁ ଏଠି, ତାହେଲେ ଆମେ ପ୍ରସ୍ତୁତ ଅଛୁ। ନଚେତ୍ ଅଙ୍ଗନବାଡି କର୍ମୀ ତାର ସୁବିଧା ଅନୁଯାୟୀ ସେ ଯୋଉଠି କେନ୍ଦ୍ର ପରିଚାଳନା କରୁଛି, ଆମର ଦାବି ଆମେ ସେଇଠି କେନ୍ଦ୍ର ପରିଚାଳନା କରିବା। ବାଲିଆପାଳ ବ୍ଲକରେ ଅଙ୍ଗନବାଡି କର୍ମୀ ପଇସା ପାଉନାହାନ୍ତି, ଦରମା ପାଉନାହାନ୍ତି। ସେମିତି ବାହାନଗା ବ୍ଲକରେ ବହୁ ଅର୍ଦ୍ଧନିର୍ମିତ ଘର ରହିଛି।
ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଡେପୁଟି କଲେକ୍ଟରଙ୍କୁ ପ୍ରଦାନ କରାଯାଇଥିଲା। ଗୋପାଷ୍ଟମୀ ଅବସରରେ ଶ୍ରୀ ରାଧାକୃଷ୍ଣ ଗୋଶାଳାର ପଞ୍ଚମ ପ୍ରତିଷ୍ଠା ଦିବସ ଓ ଗୋପାଷ୍ଟମୀ ମହୋତ୍ସବ ସଇପୁର ସ୍ଥିତ ଗୋଶାଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିଶିଷ୍ଟ ପ୍ରବଚକ ମହାରାଜ ପ୍ରେମଶଙ୍କର ଚୌଧୁରୀ, କଟକ ଭର୍ତ୍ତିଆ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ସମାଜସେବୀ କିଷାନଲାଲ ଭର୍ତ୍ତିଆ, ବିଶିଷ୍ଟ ଗୋସେବକ ପୁରୁଷୋତ୍ତମ ଅଗ୍ରୱାଲ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଗୋପାଷ୍ଟମୀ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
गौ माता की सेवा करना तो साइंटिफिक रीजन मैं आपको बता रहा हूं, जिसको जितना बड़ा भी डायबिटीज है, वो अगर गाय से अपना बदन को चटवा लेना, मैं गारंटी देता हूं 2 महीने के अंदर उसका टोटल डायबिटीज फिनिश हो जाएगा। No diabetes. आंख में जितना भी बीमारी है, काले गाय का जो पेशाब होता है उसको थोड़ा फिल्टर बना के डाल दीजिए, आंख का सब बीमारी भी खत्म हो सकता है। और गो मूत्र जो थोड़ा थोड़ा सेवन करता है ना, उसके अंदर में पेट का कोई डिजीज नहीं रहता, पूरा ओके हो जाता है, 100%। इसमें पूरा गारंटी है। आज से 50 साल पहले भोपाल में जो यूनियन कार्बाइड का ब्लास्ट हुआ था, आज भी वहां मां भारती का दिया हुआ then, गौ माता की जो गोबर है ना, उसी से लेपन हो रहा है और वो लेपन से आज भोपाल जिंदा है। ये बात आप सब जास्ती आप लोग जानते हैं।
ସମାଜର ସାମଗ୍ରିକ କଲ୍ୟାଣ ତଥା ପରିବେଶ ସନ୍ତୁଳନ ରକ୍ଷା ପାଇଁ ଗୋମାତାଙ୍କ ସୁରକ୍ଷା ଏକାନ୍ତ ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଖୁସିର କଥା ଯେ ମୁଁ ଯୋଉ ପଞ୍ଚାୟତରେ ଏଇ ଗୋଶାଳାଟି ହୋଇଛି, ଏଇଟା ବି ମଧ୍ୟ ମୋ ନିଜ ଗ୍ରାମ ପଞ୍ଚାୟତ। ମୋର ଏଇଠି ଅଳ୍ପ ଟିକେ ଦୂରରେ ମୋର ଘର। ମୁଁ ଜାଣିନଥିଲି ଆପଣମାନଙ୍କର ଏତେ ବଡ଼ ମହତ୍ କାମ ଏଠାରେ ଗୋଟେ କରିଛନ୍ତି ଯେ ଗୋମୂତ୍ରରୁ ମଧ୍ୟ କ୍ୟାନ୍ସର ପାଇଁ ମେଡିସିନ ତିଆରି ହେଉଛି। ଆଜି ଗୋଟେ ଆମେ ଯେତେବେଳେ ଛୋଟ ଥିଲୁ, ଘରକୁ ଗୋଟେ ଗାଈ କିଣିକି ଆଣିଲା ବେଳକୁ, ଗୋଟେ ଛଡ଼ାଟେ କିଣିକି ଆଣିଲା ବେଳକୁ ମା ତାକୁ ବନ୍ଦାପନା କରିକି ତା ଗୋଡ଼ରେ କି ହଳଦୀ ପାଣିରେ ଧୋଇକି ଆମେ ଘରକୁ ଆଣୁ। ସେ ଜିନିଷ ଆସ୍ତେ ଆସ୍ତେ ସେ ପରମ୍ପରା ହଜି ଯାଉଛି। ଚିନ୍ତା ଏବଂ ପରିତାପର ବିଷୟ, ଯଦିଓ ଯାନ୍ତ୍ରିକରଣ ହେଇଗଲାନି କୃଷି, ତେଣୁ ବଳଦର ଆବଶ୍ୟକତା ସେତେ ନାହିଁ, କିନ୍ତୁ ଗାଈର ବିକଳ୍ପ ନାହିଁ।
ଭାରତୀୟ ସଂସ୍କୃତିରେ ଗୋମାତା ଦେବତୁଲ୍ୟ ହୋଇଥିବା ବେଳେ ପ୍ରତ୍ୟେକ ପରିବାର ଅନନ୍ୟ ଜଣେ କରି ଗୋମାତାଙ୍କ ସେବାରେ ନିୟୋଜିତ ହେବା ଉଚିତ ବୋଲି ସେମାନେ କହିଥିଲେ।
या बलिष्ठाम भूयासः। शास्त्र धर्मशास्त्र कहती है कि अपने गांव का जितना रकबा हो उसके षष्ठांश गोचर के लिए छोड़ दिया जाए। आजकल बड़े बड़े धन्ना सेठ ने भी गोचर को कब्जा कर लिया, गाय को खड़ा रहने के लिए जगह नहीं। गौशालाओं में गाय बीमार पड़ती है, इसका कारण है गो शब्द का अर्थ है विचरण करना है। गो का अर्थ है विचरण करना, अर्थात गाय को यदि खोल के आप नहीं टहलावे बुलावेंगे तो गाय निश्चय बहुत कम दिन में दूध कम कर देगी और बीमार रहेगी। हमारी गाय बहुत कम बीमार पड़ती है, 10 साल में एक बार दो बार। हमारे यहाँ बहुत जमीन पड़ता है, गाय को छोड़ देते शाम में।
ଗୋଶାଳା ପରିଚାଳନା ସମିତିର ସଦସ୍ୟ ପ୍ରକାଶ ପୋଦାର ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଗୋଶାଳାରେ ଗୋମାତାଙ୍କୁ ପୂଜନ କରାଯାଇଥିଲା। ଏହା ସହିତ ଯଜ୍ଞ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ରାଧାକୃଷ୍ଣ ଗୋଶାଳା ପରିଚାଳନା ସମିତିର ସଭାପତି ଦ୍ୱାରିକା ପ୍ରସାଦ ମୋର ମୁଖ୍ୟ ଯଜମାନ ଭାବେ ଗୋସେବା ବ୍ରତ ଧାରଣ କରିଥିଲେ।
ଆଜି ଆମର ସମିତି ଗୋପାଷ୍ଟମୀ ଚତୁର୍ଥ ବର୍ଷ ପୂରଣ କରିବାକୁ ଯାଉଛି ଆଉ ପଞ୍ଚମ ବର୍ଷ ଆମ ଆରମ୍ଭ ହେବ। କାର୍ଯ୍ୟକ୍ରମ ହେଉଛି, ଆମର ଆଗରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଅଛି, କିନ୍ତୁ ଆମ ପାଖରେ ହାତରେ କୌଣସି ଜମି ନାହିଁ। ଆମେ ବର୍ତ୍ତମାନ ଆମର ସରକାରକୁ ଆମେ ଅନୁରୋଧ କରିକି ଅଧିକ ଜମି ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ। କାରଣ ଆମର ସବୁଠୁ ବଡ଼ କହୁଛି, ଆମ ପାଖରେ ମାତ୍ର 1 ଏକର ଜାଗା ଅଛି। ତ ଆମର ବର୍ତ୍ତମାନ କ'ଣ ହେଉଛି, ଫାଷ୍ଟ ହେଲା ଗାଈମାନଙ୍କୁ ଖାଇବା ଦେବା ପାଇଁ ଘାସ ଚାଷ ଦରକାର। ସେଥିପାଇଁ ଆମର ଆବଶ୍ୟକ ଜମି ନାହିଁ। ଘାସ ଚାଷ ଦ୍ୱାରା ଗାଈମାନଙ୍କର ଖାଇବା ପାଇଁ ସୁବିଧା ହେବ। ଆଗରେ ଆମର ପ୍ରୋଜେକ୍ଟ ଅଛି କି ବର୍ତ୍ତମାନ ଯେଉଁ ଶବଦାହ ହେଉଛି କାଠ ଦ୍ୱାରା, ସେଟା ଆମେ ଚାହୁଁଛୁ ସେଟା ଆମେ ଗୋବରରୁ କାଠ ଗଣ୍ଡି ଭଳି ଆମେ ଗୋବରରୁ ତିଆରି କରିବୁ। ତ ଏଥିରେ ଲାଭ କ'ଣ ହେବ କି ଆମର ଯଦି ଶବଦାହ ଯଦି ଗୋବର ଦ୍ୱାରା ଯେଉଁ କାଠ, ଗୋବର ଦ୍ୱାରା ଯେଉଁ କାଠ ତିଆରି ହେବ, ସେଟା ଶବଦାହ କଲେ ଆମର ବାୟୁମଣ୍ଡଳଟା ଶୁଦ୍ଧ ରହିବ, ଅମ୍ଳଜାନ ଆସିବ। ଆଉ କାଠ ଦ୍ୱାରା କାଟିଲା ବେଳକୁ କ'ଣ ହେଉଛି କି ଆମର ବର୍ତ୍ତମାନ ମାନେ ଏକ ତ ଗଛ କଟା ହେଉଛି, ଦ୍ୱିତୀୟରେ ହେଉଛି ଗଛ କାଟିବା ଦ୍ୱାରା ଆମର ଦେଶର ପରିବେଶଟା ନଷ୍ଟ ହେଇଯାଉଛି। ଆମେ ବର୍ତ୍ତମାନ ବୃକ୍ଷରୋପଣ କରୁଛୁ, କ'ଣ ପାଇଁ କରୁଛୁ କି ଗଛ ଗୁଡ଼ା କଟା ହେଇଯାଉଛି। ଆମର ହେଉଛି ଗୋବର କାଣ୍ଡା ଯଦି ଆମେ ତିଆରି କରିବୁ, ଶବଦାହ କଲେ ବାୟୁମଣ୍ଡଳ ତ ଶୁଦ୍ଧ ହେବ, ଅମ୍ଳଜାନ ମିଳିବ, ଗଛ କଟା କମିଯିବ। ତେଣୁ ଆମେ ଏଇଟା ଆମର ପ୍ରୋଜେକ୍ଟ ଅଛି। ଏହା ଆମର ଗୋଶାଳା କିଛି ଆର୍ଥିକ ପାଇଁ ଆମର ପ୍ରଚେଷ୍ଟା ଚାଲିଛି। ଆଗକୁ ଆମର ବହୁତ ପ୍ରୋଜେକ୍ଟ ଅଛି, ଗୋମୂତ୍ର ତିଆରି କରିବା, ତାର ଔଷଧୀୟ ଗୁଣ ତିଆରି କରିବା। କିନ୍ତୁ ଆମ ପାଖରେ ଯେହେତୁ ଜାଗା ଆମର ସୀମିତ ଅଛି, କିନ୍ତୁ ଆମେ ଲକ୍ଷ୍ୟ ରଖିଛୁ ସମସ୍ତଙ୍କ ସହଯୋଗ ନେଇକି କାମକୁ ଆଗରେ ବଢ଼ାଇବା, ଏଇଟା ଆମର ଲକ୍ଷ୍ୟ।
ପରିଚାଳନା ସମିତିର ବରିଷ୍ଠ ସଦସ୍ୟ ଜଗଦୀଶ ଖଣ୍ଡେଲୱାଲ, ଗୋପାଳ ମୋଦି, ନନ୍ଦକିଶୋର ସରାଉଗୀ, ଶିବୁ ପୋଦାର, ଡାକ୍ତର ସୁରେଶ ଅଗ୍ରୱାଲ, ଶ୍ୟାମ ଖଣ୍ଡେଲୱାଲ, ପଙ୍କଜ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଗୋପାଳନ ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଗୋଶାଳା ସ୍ଥାପନ ସହ ଦୀର୍ଘ 5 ବର୍ଷ ଧରି ଗୋମାତାଙ୍କର ସେବା କରାଯାଉଛି ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଆଗାମୀ ଦିନରେ ବି ଏହି ଧାରା ଆହୁରି ବ୍ୟାପକ ହେବ ବୋଲି ସେମାନେ କହିଥିଲେ।
ଏଇ ଯୋଉ ଗୋପାଷ୍ଟମୀ ଉତ୍ସବ, ଅଷ୍ଟମୀ ତିଥିରେ ଯୋଉ ଗୋମାତାଙ୍କର ପୂଜନ ହୁଏ, ଏଟା ଶାସ୍ତ୍ରରେ ଲେଖା ଅଛି। ଗୋ ପୂଜା କଲେ, ଗୋପୂଜନ କଲେ ଗୋମାତାଙ୍କ ଶରୀର ଭିତରେ ଯେତିକି 33 କୋଟି ଦେବଦେବତା, 33 କୋଟି ମାନେ 33 ଟାଇପ୍ସ, 33 କୋଟି ମାନେ 33 କ୍ରୋର୍ସ ନୁହେଁ, 33 ପ୍ରକାର ଦେବୀ ଦେବତା ଗୋମାତାଙ୍କ ଭିତରେ ବାସ ଅଛି। ଯେକୌଣସି ଆମର ସଫଳ କାର୍ଯ୍ୟ କରିବା ପରେ, ଆମର କର୍ମକାଣ୍ଡ ହଉ କି ପୂଜା ପଦ୍ଧତି ହଉ, ଆଗେ ଆମେ ଗୋମାତାକୁ ପ୍ରଣାମ କରୁ। ଗୋମାତାଙ୍କ ନିମିତ୍ତ ଆମେ ତାଙ୍କୁ ହିଁ ପ୍ରଣାମ କରିକି ଗୋସେବା ଆରମ୍ଭ କରୁ। ଯେମିତି ଶ୍ରୀ ଗଣେଶଙ୍କର ପୂଜା କରିକି କାର୍ଯ୍ୟ ସଫଳ କରାଯାଏ, ସେଇଭଳିଆ ଗୋମାତାଙ୍କର କାର୍ଯ୍ୟ ଯେପର୍ଯ୍ୟନ୍ତ ଗୋମାତା ପୂଜନ ନ ହେବ, କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। ସେଇଥିପାଇଁ ହିନ୍ଦୁ ଧର୍ମ, ସନାତନ ଧର୍ମରେ ଗୋମାତାକୁ ମା ବୋଲି କୁହାହେଇଛି। ଯୋଉ ମାଙ୍କର ଦୁଗ୍ଧ ପିଇକି ଆମେ ନିଜକୁ ସବଳ, ସୁଷ୍ଠ, ସମୃଦ୍ଧ ବୋଲି ମହସୁସ କରୁଛୁ, ଯୋଉଟା ଆମେ ନିଜକୁ ମାନୁଛୁ ଯେ ଆମେ ସୁଦୃଢ ବୋଲି, ସେ ଗୋମାତା ନହେଲେ, ତାଙ୍କ ଦୁଗ୍ଧ ନହେଲେ ଆମେ ଜୀବନରେ କେବେ ବି ବଞ୍ଚି ପାରିବୁନି।
ମୋଟର କର୍ମଚାରୀଙ୍କ ପ୍ରତି ତେଲେଙ୍ଗାନା ସରକାରଙ୍କ ପ୍ରତାରଣା ପ୍ରତିବାଦରେ ଜାରି ରହିଥିବା ଆନ୍ଦୋଳନକୁ ସମର୍ଥନ ଜଣାଇଛି ଓଡ଼ିଶାର ସିଆଇଟିୟୁ ଅନୁବନ୍ଧିତ Odisha Motors Transport Workers Union. ଏହି ପରିପ୍ରେକ୍ଷୀରେ ରାଜ୍ୟବ୍ୟାପୀ ପ୍ରତିବାଦ ସଭା ଆୟୋଜିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହଦେବଖୁଣ୍ଟାସ୍ଥିତ ବସ୍ଷ୍ଟାଣ୍ଡ ପରିସରରେ ସଂଗଠନର ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କାଙ୍କ ଆବାହକତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ନିର୍ମଳ ନାୟକ, ନିକୁଞ୍ଜ ବସନ୍ତ ରାୟ, ଅସିତ ବରଣ ଦାସ, ମହେନ୍ଦ୍ର ଦାସ, ସୁଶାନ୍ତ ସାହୁ, ବିନୋଦ ଜେନା, ବେଣୁଧର ବେହେରା ପ୍ରମୁଖ ଯୋଗଦେଇ ପରିବହନ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ଉପରେ ତେଲେଙ୍ଗାନା ସରକାର ଚଳାଇଥିବା ଜୁଲୁମର ତୀବ୍ର ସମାଲୋଚନା କରିଥିଲେ।
ଯେକୌଣସି ଲୋକ ଗାଡ଼ି ଚାଲିବନି, ବସ୍ ଚାଲିବନି, ଜଣେ ସରକାର କର୍ମଚାରୀ କାମ କରିପାରିବନି, ଜଣେ ମଟରସାଇକେଲ ଚଳାଇ ପାରିବନି, ଜଣେ ଗୋଟେ ଛୋଟ କାର ଚଳାଇ ପାରିବନି। ଇଏ ଏକ ଅବସ୍ଥା ସୃଷ୍ଟି କରିବାକୁ ଯାଉଛନ୍ତି ସାରା ଭାରତ ବର୍ଷରେ। ତାକୁ ବି ଆମ ନବୀନ ପଟ୍ଟନାୟକ ସରକାର ସମର୍ଥନ କରୁଛି। ଆଉ ଖାଲି ସେତିକି ନୁହଁ, ଏ ପରିବହନ ଶ୍ରମିକଙ୍କ କଥା ଗଲା ଦୂର, ଏ ଯୋଉ ମାଲିକମାନେ ଅଛନ୍ତି, ଏମାନେ ମଧ୍ୟ ମାଲିକ ଚଳେଇ ପାରିବେନି ଗାଡ଼ି।
ତେଲେଙ୍ଗାନାରେ କାର୍ଯ୍ୟରତ ସମସ୍ତ ପରିବହନ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା ପାଇଁ ପ୍ରତିଶ୍ରୁତି ଦେଇ ସରକାର ଏଯାବତ୍ ପ୍ରତାରଣା କରିଚାଲିଛନ୍ତି। ନ୍ୟାଯ୍ୟ ହକ୍ ପାଇଁ ପରିବହନ କର୍ମଚାରୀମାନେ 2 ମାସ ଧରି ଧର୍ମଘଟ ଜାରି ରଖିବା ପରେ ତେଲେଙ୍ଗାନା ସରକାର ସମସ୍ତ ଆନ୍ଦୋଳନରତ କର୍ମଚାରୀଙ୍କୁ ଛଟେଇ କରିଦେଇଛନ୍ତି। ଏହାକୁ ବିରୋଧ କରି 2 ଜଣ କଣ୍ଡକ୍ଟର ଆତ୍ମହତ୍ୟା କରିଥିବା ବେଳେ ଜଣେ ମହିଳା କଣ୍ଡକ୍ଟରଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଛି। ତେଲେଙ୍ଗାନା ସରକାରଙ୍କ ଏହି ବେଆଇନ କାର୍ଯ୍ୟକଳାପକୁ ବିରୋଧ କରିବା ସହ ପରିବହନ କର୍ମଚାରୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ ପାଇଁ ବକ୍ତାମାନେ ଦାବି କରିଥିଲେ। ତେଲେଙ୍ଗାନା ସରକାର ତୁରନ୍ତ ନିଷ୍ପତ୍ତିରୁ ନ ଓହରିଲେ ଦେଶବ୍ୟାପୀ ଚକାଜାମ ଆନ୍ଦୋଳନ ହେବ ବୋଲି ଏହି ପ୍ରତିବାଦ ସଭାରେ ସେମାନେ ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଇକିଙ୍କର ନାୟକ, ଗୌରଶ୍ୟାମ ମହାନ୍ତି, ଅଚିନ୍ତ ବାରିକ, ସଦାନନ୍ଦ ସାହୁଙ୍କ ସମେତ ସଂଗଠନର ବହୁ କର୍ମକର୍ତ୍ତା ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିଲେ। ବାଲେଶ୍ୱର ସହର ଉପକଣ୍ଠ ବାମପଦାସ୍ଥିତ ମା ଭାରତୀ ଗୋସେବା କେନ୍ଦ୍ରରେ ଗୋପାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଗୋସେବା କେନ୍ଦ୍ରରେ ନୂତନ ପରିବର୍ଦ୍ଧିତ ଗୋସେବା ଆସ୍ଥାନ ଉଦ୍ଘାଟିତ ହୋଇଥିଲା। ଗୋସେବା କେନ୍ଦ୍ରର ପରିଚାଳନା ସମିତି ସଭାପତି ସମାଜସେବୀ ସନ୍ତୋଷ ଖଟୁଆ, ବାଲେଶ୍ୱର ଲାୟନ୍ସ କ୍ଲବ ସଭାପତି ତଥା ଜିଲ୍ଲା ମାହେଶ୍ୱରୀ ସମାଜ ସଭାପତି ବିଷ୍ଣୁଜୀ ମାରୁ, ଲାୟନ୍ସ କ୍ଲବର ଭାଇସ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଭଗବାନ ଗୁପ୍ତା, ବ୍ରଜଧାମ ବୃନ୍ଦାବନର ବିଶିଷ୍ଟ ଗୋଭକ୍ତ ଗୁଟିଆ ବାବା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଗୋ ଆସ୍ଥାନକୁ ଉଦ୍ଘାଟନ କରିଥିଲେ। ଏଥିସହିତ ଗୋସେବା କେନ୍ଦ୍ରର ଗୋ ସେବକଙ୍କ ନିମନ୍ତେ ଏକ ଆସ୍ଥାନ ମଧ୍ୟ ଉଦ୍ଘାଟିତ ହୋଇଥିଲା। ମା ଭାରତୀ ଗୋସେବା କେନ୍ଦ୍ରରେ 350 ଗୋମାତା ରହୁଥିବା ବେଳେ ସେମାନଙ୍କ ନିମନ୍ତେ ନୂତନ ଆସ୍ଥାନର ଆବଶ୍ୟକତା ରହିଥିଲା। ଏଥିସହିତ ବେଆଇନ ଗୋ ଚାଲାଣ ବେଳେ ଉଦ୍ଧାର ହେଉଥିବା ଗୋମାତାମାନଙ୍କ ନିମନ୍ତେ ମଧ୍ୟ ସ୍ଥାନର ଅଭାବକୁ ଦୃଷ୍ଟିରେ ରଖି ଏହି ନୂତନ ଆସ୍ଥାନ ନିର୍ମାଣ କରାଯାଇଛି ବୋଲି ପରିଚାଳନା କମିଟି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ମା ଭାରତୀ ଗୋ ସେବା କେନ୍ଦ୍ରରେ ଗୋପାଷ୍ଟମୀର ଉତ୍ସବକୁ ପାଳନ କରୁଛୁ, ଯେଉଁଠି ଆଖାପାଖି 400ରୁ 450 ଗୋରୁ ରହିଛନ୍ତି। ଯିଏକି ବେଆଇନ ଚାଲାଣ ହେଇକି ଯାଉଛନ୍ତି, ସେ ଗୋରୁଗୁଡାକୁ ଆମେ ଏଠି ଆଣିକି ରେସ୍କ୍ୟୁ କରିକି ତାଙ୍କ ସେବା କରୁଛୁ। ଦିଟା ସେଡ୍ ନୂଆ ହେଇଛି, ଗୋଟେ ଗୋରୁ ରଖିବା ପାଇଁ ସେଡ୍ ହେଇଛି, ଆଉ ଯେ ଲେବର ମାନେ ଯେଠି ରହିବେ ତାର ବି ସେଡ୍ ଗୋଟେ କରାହେଇଛି। ଯେ ହିସାବରୁ ଗୋରୁମାନେ ଚାଲାଣ ହଉଛନ୍ତି ବେଆଇନ, ସେମାନଙ୍କୁ ରେସ୍କ୍ୟୁ କରିକି ରଖିବା ପାଇଁ ଆକ୍ଚୁଆଲି ଜାଗା ନାହିଁ। ଗୋଟେ ସେଡ୍ ଭିତରେ କାପାସିଟି ହଉଛି ତାର 150ରୁ 200, କିନ୍ତୁ ଆମର ଏଇଠି ରହିଛନ୍ତି 350ରୁ 400। ତାଙ୍କୁ ଭଲ ଭାବରେ ରଖିକି ତାଙ୍କର ସେବା କରିବା ପାଇଁ ଆଉ ଗୋଟେ ସେଡ୍ କରାହେଇଛି, ଯାହା ବାବଦରେ ଗୋରୁମାନେ ଭଲସେ ରହିପାରନ୍ତି ଆଉ ସମସ୍ତେ ଆମେ ତାଙ୍କୁ ଭଲସେ ସେବା କରିପାରୁ, ସେଥିପାଇଁ ଆଉ ଗୋଟେ ସେଡ୍ କରାହେଇଛି।
ଏହି ଅବସରରେ ଗୋମାତା ପୂଜନ ଓ ଯଜ୍ଞାହୁତି କର୍ମକାଣ୍ଡ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଦିବସବ୍ୟାପୀ ଭଜନ କୀର୍ତ୍ତନ ଗୋପାଷ୍ଟମୀ ଉତ୍ସବକୁ ବେଶ ଆଧ୍ୟାତ୍ମିକମୟ କରିଥିଲା। ଗୋସେବା କେନ୍ଦ୍ରର ସମ୍ପାଦକ ଜିତେନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସମସ୍ତ କାର୍ଯ୍ୟକୁ ପ୍ରେମ ହାଜରା, କାର୍ତ୍ତିକ ସାରଦା, କିଷାନ ଗୋପାଳ ସାରଦା, ରମେଶ ଘଡ଼େଇ, କୁମୁଦ ରଞ୍ଜନ ଆଚାର୍ଯ୍ୟ, ଅଂଶୁମାନ ଦାସ, ଉମେଶ ଖଣ୍ଡେଲୱାଲ ପ୍ରମୁଖ କର୍ମକର୍ତ୍ତା ପରିଚାଳନା କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ଯୋଗଦେଇ ଗୋମାତାମାନଙ୍କୁ ପୂଜା କରିବା ସହ ଚାରା ଖୁଆଇଥିଲେ।